ବାଲେଶ୍ୱର ଆମ ଓଡ଼ିଶାର ମୂଳଦୁଆ ସଂଗଠନ ଜନସଂଘରୁ, ରାଷ୍ଟ୍ରୀୟ ସଂଘରୁ, ବିଦ୍ୟାର୍ଥୀ ପରିଷଦରୁ ଏଠି ସଂଘ ବିଚାରଧାରାର ସଂଗଠନ ଆଉ ଭାରତୀୟ ଜନସଂଘ କାମ ସବୁଠୁ ଆଗରେ ହେଇଥିଲା ଏବଂ ମୋ ସ୍କୁଲ ଜୀବନରେ ଭାରତୀୟ ଜନସଂଘ କାମ ମୁଁ ଏଠି ଦେଖିଛି। ଏବଂ ଇଏ ହେଉଛି ଗୋଟେ ଓଡ଼ିଶା ରାଜନୈତିକ ପ୍ରାଣକେନ୍ଦ୍ର ଏବଂ ବାଲେଶ୍ୱର ଆମକୁ ଆମ ସଂଗଠନ ବିଚାରଧାରାକୁ ବହୁତ ଥର ଯଶସ୍ୱୀ କରେଇଛି, ବିଜୟପ୍ରାପ୍ତ କରିଛି, ସଫଳତା ଦେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏ ବାଲେଶ୍ୱର ଲୋକ ଆଶୀର୍ବାଦ, ଶୁଭେଚ୍ଛା ସବୁଦିନ ଆମ ସାଙ୍ଗରେ ରହିବ, ବିଶ୍ୱାସ ମୋର ଅଛି। କେବେ ମନାନ୍ତର ନଥିଲା, ଆଜି ବି ନାହିଁ, ଆଗାମୀ ଦିନରେ ରହିବନି। ସମସ୍ତେ ଆମେ ଏକ, ଆମ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନସଂଘ ସମୟରୁ ଇଏ କେବେ ବିଭାଜିତ ହେଇନି। କଂଗ୍ରେସ 500 ଥର ବିଭାଜିତ ହେଇଛି, କମ୍ୟୁନିଷ୍ଟ ହେଇଛି, ସୋସିଆଲିଷ୍ଟ ହେଇଛି। ଆମେ ଏକ ଅଛୁ, ଏକ ହେଇକି ରହିବୁ। ସେଭଳି ଭ୍ରାନ୍ତ ଧାରଣା କାହାର ରହିବା ଉଚିତ ନୁହେଁ। ବାଲେଶ୍ୱର ସମ୍ପୂର୍ଣ୍ଣ ବିକାଶ ଧାରାର ମୁଖ୍ୟ ସ୍ରୋତକୁ ଆସିବ ଆମ ସରକାର ଆସିବା ପରେ। 8ରୁ 8 ବିଧାନସଭା, ପାର୍ଲାମେଣ୍ଟ ଜିତିବା ପରେ ବାଲେଶ୍ୱର 75 ବର୍ଷ ଭିତରେ ଯେଉଁ ଅଧୁରା କାମ ଅଛି, ତାକୁ ପୁରା କରିବା ପାଇଁ ଆମ ସରକାର କେବେ ଓଡ଼ିଶାରେ ଆସିନି। ପ୍ରଥମ ଥର 24ରେ ଯେଉଁ ଆସିବ, ପୂର୍ଣ୍ଣାଙ୍ଗ ବାଲେଶ୍ୱରର ଆମୂଳଚୂଳ ପରିବର୍ତ୍ତନ କରିବ। ଦଳର ଆମର କୋର୍ ଟିମ୍ ନିଷ୍ପତ୍ତି କରିବ ସବୁ ବିଷୟ। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନା ଅନୁସାରେ ହରିଜନ ମୋର୍ଚ୍ଚା, ଅନ୍ୟାନ୍ୟ ଘର ଘର ଚାଲ ଅଭିଯାନ ଚାଲିଛି। ଆମ ଅନୁସୂଚିତ ଜନଜାତିରେ ଚାଲିଛି, ପଛୁଆ ବର୍ଗରେ ଚାଲିଛି। ବିଜେପି ତରଫରୁ ଯାହା ହେବ, ପୁଣି କୋର୍ କମିଟି ଡିସିସନ୍ ନେଇକି ହେବ।
ବାଲେଶ୍ୱରରେ ଦେଖୁଛନ୍ତି, ମନମୋହନ ଭାଇ ଆଗରୁ ପିଲାଦିନୁ ଏଠି କାମ କରୁଛନ୍ତି, ସେ ଆଜି ଆସିଲେଣି। ଏ ନୂଆ ସଭାପତି ନିର୍ବାଚନ ପରେ ଆମ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଆସିଛି। ବାଲେଶ୍ୱରରେ ଏବଂ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ଆମେ ସତ୍ତାକୁ ଆସିବୁ।
ଆଉ ନୂଆ କିଛି ଟିମ୍ ହେବ ନା ଏଇ ଟିମ୍କୁ ନେଇକି ଆମର ଚାଲିବ?
ଏଇଟା ସଭାପତି ଡିସାଇଡ଼୍ କରିବେ, ଏଥିରେ ଆମର କିଛି ଭୂମିକା ନାହିଁ।
ଭାରତ ମାତା କେ! ମନମୋହନ ଭାଇ ସ୍ୱାଗତ। ମନମୋହନ ଭାଇ ସ୍ୱାଗତ। ଭାରତ ମାତା କେ!
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ମୁଁ ଏବେ ଅନୁରୋଧ କରିବି ପୂର୍ବତନ ରାଜ୍ୟ ସମ୍ପାଦକ, ଆମ ପାଖ ଜିଲ୍ଲାର ଛୋଟେଲାଲ ମହନ୍ତ ଭାଇଙ୍କୁ, ସେ ମଞ୍ଚାସୀନ ହେବେ। ଛୋଟେଲାଲ ଭାଇ, ଛୋଟେଲାଲ ଭାଇ। ମୁଁ ଏବେ ଅନୁରୋଧ କରିବି